ପ୍ରିୟମାନେ, କିପରି ଖୁସି ଆନନ୍ଦରେ ଅଛନ୍ତି? ଏକ ସୁନ୍ଦର ସ୍ଥାନରେ ସମୁଦ୍ର କୂଳରେ ମାନାପାଡ଼ୁ ନାମକ ଜାଗାରେ ଆମ୍ଭେମାନେ ଅଛୁ। ମୋ ପଛ ଭାଗରେ ଦେଖୁଛନ୍ତି, ସୁନ୍ଦର ଟାୱାର ଗୋଟିଏ ଅଛି। କ୍ୟାଥଲିକ ମାନଙ୍କର ସୁନ୍ଦର ଆରାଧନାଳୟଟି ଅଛି। ଏଠାକୁ ଆପଣ ଆସିଲେ ଜାଣିବେ, ଜାଣନ୍ତି, 4:30 ସମୟରେ ଏଠାରେ ଆରାଧନା ହୋଇଥାଏ। 4:30 ସମୟରେ ଲୋକମାନେ ଏଠାକୁ ଆସିଯାଆନ୍ତି, ଚର୍ଚ୍ଚ ପୁରା ଭରିଯାଏ। ଆଉ 6:30 ସମୟରେ ମଧ୍ୟ ମହିଳାମାନଙ୍କର ଆରାଧନା ହୁଏ, ସେମାନେ ଏଠାକୁ ଆସନ୍ତି। ନିଦର ହିଁ ନୁହେଁ, ସେମାନେ ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇ ସକାଳୁ ଆସିଯାଆନ୍ତି। ପୁଣି ସେମାନେ ପ୍ରଭାତରେ ଆସି ଆରାଧନା କରିଥାନ୍ତି। ଆମ୍ଭମାନଙ୍କଠାରେ କେତେ ଭକ୍ତି ଅଛି ଦେଖନ୍ତୁ। ସେମାନଙ୍କଠାରେ ଭକ୍ତି ଥିବା ସକାଶେ ସେମାନେ ସକାଳୁ ଉଠନ୍ତି, ପୁଣି ପ୍ରଭାତରୁ ଯାଇ ପରମେଶ୍ୱରଙ୍କର ସ୍ତୁତି ଆରାଧନା ସେମାନେ କରନ୍ତି। ଆଜି ଦିନରେ ଈଶ୍ୱରଙ୍କ ବାକ୍ୟ ସ୍ମରଣ କରାଇ ଦେବା ନିମନ୍ତେ ମୁଁ ଚାହେଁ ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟର 2 ପଦ। ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ। ଆପଣ ଯୀଶୁଙ୍କ ସହିତ ରହିଲେ ସେ ଆପଣଙ୍କ ସହିତ ରହିବେ। ଆମ୍ଭେମାନେ ତାହାଙ୍କ ସଙ୍ଗରେ ରହିଲେ ସେ ଆମ୍ଭମାନଙ୍କ ସଙ୍ଗରେ ରହିବେ। ଆମ୍ଭେମାନେ ନିଜ ଇଚ୍ଛା ମୁତାବକ ଜୀବନଯାପନ କରିଲେ ପରମେଶ୍ୱର ଆମ୍ଭମାନଙ୍କ ସହିତ ରହିପାରିବେ ନାହିଁ। ଏଥି ନିମନ୍ତେ ଆମ୍ଭେମାନେ ପରମେଶ୍ୱରଙ୍କ ହସ୍ତରେ ସମର୍ପିତ ହୋଇ ତାଙ୍କ ସହିତ ରହିବା ନିମନ୍ତେ ନିଷ୍ପତ୍ତି ନେବା ଉଚିତ। ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ରହିବା ନିମନ୍ତେ ଆମ୍ଭମାନଙ୍କୁ ସମସ୍ତ ପ୍ରକାର ଆମ୍ଭମାନଙ୍କ ଜୀବନରେ ରହିଥିବା ପାପ, ଅପରାଧ, ଅଧର୍ମ ସବୁକୁ ପରିତ୍ୟାଗ କରିବା ଉଚିତ। ପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ରହିବା ନିମନ୍ତେ ଆମ୍ଭେମାନେ ତାଙ୍କ ହସ୍ତରେ ସମର୍ପିତ ହେବା ଉଚିତ। ଏଣୁ ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କ ଜୀବନରେ ଯଦି ପାପ, ଅଧର୍ମ, ଅପରାଧ ଏସବୁ ଆମ୍ଭେମାନେ ଲୁକାୟିତ କରି ରଖିଥିବା, ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ଇଚ୍ଛା କରିବା ସତ୍ତ୍ୱେ ରହିପାରିବେ ନାହିଁ। ଏଥି ନିମନ୍ତେ ଆମ୍ଭେମାନେ ସର୍ବଦା ପରମେଶ୍ୱରଙ୍କ ଏହା କହି ଆପଣା ଜୀବନ ସମର୍ପଣ କରିବା ଆବଶ୍ୟକ, ପ୍ରଭୁ, ତୁମେ ମୋ ସଙ୍ଗରେ ସଙ୍ଗରେ ରୁହ। ଯଦି ଆପଣମାନେ ଠିକରେ ରହିବେ, ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ। ଯଦି ଆପଣମାନେ ଠିକ ରହିବେ ନାହିଁ, ସେ ମଧ୍ୟ ରହିପାରିବେ ନାହିଁ। ଯଦି ଆପଣମାନେ ତାହାଙ୍କ ଅନ୍ୱେଷଣ କରିବେ, ତାହାଙ୍କ ସନ୍ଧାନ ପାଇବେ। ଯେଉଁମାନେ ପ୍ରଭାତରୁ ଉଠନ୍ତି ପୁଣି ତାହାଙ୍କୁ ଖୋଜନ୍ତି, ସେମାନେ ତାଙ୍କୁ ପାଆନ୍ତି। ଅନ୍ୱେଷଣକାରୀମାନେ ତାହାଙ୍କର ସନ୍ଧାନ ପାଇପାରିଥାନ୍ତି। ଏଣୁ ଆମ୍ଭେମାନେ ପ୍ରଭାତରୁ ଉଠି ତାହାଙ୍କୁ ଅନ୍ୱେଷଣ କରିବା ଉଚିତ। ହେ ପ୍ରଭୁ, ଏଣୁ ଆମ୍ଭେମାନେ ପରମେଶ୍ୱରଙ୍କୁ ଏହିପରି କହିବା, ମୋ ଜୀବନର ସମସ୍ତ ପାପକୁ, ଅପରାଧ ସକଳକୁ ତୁମେ ଆପଣା ରକ୍ତରେ ଧୋଇଦିଅ। ତୁମ ସଙ୍ଗରେ ରହିବା ପାଇଁ ମୋତେ ତୁମେ ସାହାଯ୍ୟ କରୁଥାଅ। ପାପରେ ଜୀବନ ନ ବିତାଇବା ନିମନ୍ତେ ମୁଁ ସମର୍ପିତ ହେଉଅଛି। ହେ ପ୍ରଭୁ, ତୁମେ ମୋ ସହିତ ଆଳାପ କର। ପୁଣି ମୁଁ ମଧ୍ୟ ଯେପରି ତୁମକୁ ଅନ୍ୱେଷଣ କରିପାରିବି, ଏଥିପାଇଁ ମୋତେ ପ୍ରତିଦିନ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି ପିତା, ଆମେନ୍, ଆମେନ୍।